ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଦିଲ୍ଲୀରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଘରେ ଅନୌପଚାରିକ ଭେଟଘାଟ ରାଜ୍ୟ ରାଜନୀତିରେ କିଛି ନୂଆ ସମୀକରଣ ତିଆରି କରିବ କି? ଏ ଚର୍ଚ୍ଚା ଏଇଥିପାଇଁ, ଦିଲ୍ଲୀ ଗସ୍ତରେ ଅଛନ୍ତି ରାଜ୍ୟ ବିଜେପି ସଭାପତି। ଓଡ଼ିଶାରେ ସୋମବାରଠାରୁ ବିରୋଧୀ ବିଜେଡି ଗୃହ ଚଳାଇ ଦେଉନଥିଲା। ବଜେଟ୍ ଆଗତ ହେବା ପୂର୍ବରୁ ବିଜେଡ଼ିର ଏଭଳି ଆକ୍ରମଣାତ୍ମକ ଭଙ୍ଗୀ ବିଜେପିକୁ ଅଡ଼ୁଆରେ ପକାଇ ନେଇ ତ? ବିଜେପି ନିର୍ବାଚନ ଜିତିବା ପରେ ନେଇଥିବା ନିଷ୍ପତ୍ତିକୁ ସନ୍ଦେହ କରାଯାଉନି ତ? ଓଡ଼ିଶାରେ କ'ଣ ଚାଲିଛି ତାକୁ ନେଇ ଦିଲ୍ଲୀରେ ଏକ ଜରୁରୀ ସମୀକ୍ଷା ଅନୁଷ୍ଠିତ ହେଲା କି? ଯଦି ଜରୁରୀ ନୁହେଁ, ତେବେ ହଠାତ୍ ସମସ୍ତେ ଗୋଟେ ଜାଗାରେ ଭେଟଘାଟ ହେବା ଓ ସେଠାରେ ରାଜ୍ୟ ବିଜେପି ସଭାପତି ଉପସ୍ଥିତ ରହିବା ଓ ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ଉପସ୍ଥିତ ରହିବା ଅନେକ ପ୍ରଶ୍ନବାଚୀ ତିଆରି କରୁଛି। ନବୀନଙ୍କ ଭଳି ଅଭିଜ୍ଞ ରାଜନୀତିକ ଓ ଦୀର୍ଘଦିନ ଧରି ଓଡ଼ିଶାରେ କ୍ଷମତାରେ ଥିବା ଗୋଟେ ଦଳ ଯେତେବେଳେ ମୁଖ୍ୟ ବିରୋଧୀ ଆସନରେ ବସିଛି, ତେଣୁ ସରକାର ଚଳାଇବା ପାଇଁ କୌଣସି ବି ଦଳ ପାଇଁ ସେ ସେତେଟା ସହଜ ହେବ ନାହିଁ। ଏହା ଏକ ନିଶ୍ଚିତ ଘଟଣା ଅଟେ। ଅନ୍ୟପଟେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଜେପି ଯେଉଁଭଳି 2024 ନିର୍ବାଚନ ପାର କଲା, ସେଥିରୁ ମନମୋହନ ନିଜର ପରାକାଷ୍ଠା ପ୍ରଦର୍ଶନ କରିସାରିଛନ୍ତି। ମେଣ୍ଟ ସରକାରରେ ମନମୋହନ ନବୀନଙ୍କ ସରକାରରେ ମନ୍ତ୍ରୀ ବି ଥିଲେ। ସେ ନବୀନଙ୍କୁ ଅତି ନିକଟରୁ ଭଲ ଭାବେ ନିଶ୍ଚିତ ପରଖିଛନ୍ତି। ଏହା ହୋଇନଥିଲେ ମେଣ୍ଟ ନ କରିବାକୁ ନେଇ ଜିଦ୍ କରି ନିଜ କ୍ୟାରିୟର ପାଇଁ ଏତେ ବଡ଼ ରିସ୍କ ନେଇନଥାନ୍ତେ। ସମସ୍ତେ କହୁଥିଲେ ଯେ ବିଜେଡି ନିଶ୍ଚିତ ସରକାର କରିବ। କିନ୍ତୁ ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ହେବା ପରେ ସମ୍ପୂର୍ଣ୍ଣ ଓଡ଼ିଶା ବୁଲିବା ସହ ମେଣ୍ଟ ନ କରିବାକୁ ଜିଦ୍ ଧରିବା ସହ ସରକାର କରିବେ ବୋଲି ହୃଦୟରୁ ଦୃଢ଼ତାର ସହ ସବୁବେଳେ କହୁଥିବା ଲକ୍ଷ୍ୟ କରାଯାଉଥିଲା। ଏଭଳି ଲକ୍ଷଣ କେବଳ ବିଜେପିର ଏଇ ଜଣିଏ ନେତାଙ୍କଠାରୁ ଦେଖିବାକୁ ମିଳୁଥିଲା। ଅର୍ଥାତ୍ ବିଜେଡି ସରକାରକୁ ଭଲ କରି ଚିହ୍ନିଥିବା ରାଜନେତା ଯଦି କେହି ବିଜେପିରେ ଥାଆନ୍ତି, ତାହେଲେ ସେଥିରେ ପ୍ରଥମ କ୍ରମାଙ୍କରେ ଆସିବେ ମନମୋହନ ସାମଲ ଆଉ ଦ୍ୱିତୀୟ କ୍ରମାଙ୍କରେ ରହିବେ ବୈଜୟନ୍ତ ପଣ୍ଡା। ବିଜେଡ଼ିର ବିରୋଧୀ ଭାବେ ଏଭଳି କଡ଼ା ଆଭିମୁଖ୍ୟ ବିଜେପି ପାଇଁ ନିଶ୍ଚିତ ଚିନ୍ତାଜନକ ହୋଇଥିବ। ଅନ୍ୟପଟେ ଗୃହ ଚାଲିପାରୁନଥିବା ବେଳେ ରାଜ୍ୟ ବିଜେପି ସଭାପତି ଦିଲ୍ଲୀ ବାହାରିଯିବା ପରେ ବିଜେଡି ଗୁରୁବାର ଦିନ ନିଜର ବିରୋଧୀ ଔଦ୍ଧତ୍ୟ ପ୍ରଦର୍ଶନ କରିବାରୁ ବିରତ ଅଛି। ତେଣୁ ଏ ଭେଟଘାଟ ଆଗାମୀ ଦିନରେ ରାଜ୍ୟ ରାଜନୀତିରେ କିଛି ନା କିଛି ପରିବର୍ତ୍ତନ ଆଣିବ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଚୟନ କରାଯିବା ପରେ ସେ କେନ୍ଦୁଝରରେ ଯେଉଁଭଳି ଭାବେ ଏକ ସାଧାରଣ କାର୍ଯ୍ୟକ୍ରମରେ ଭାଷଣ ଦେଲେ, ତାହା ତାଙ୍କର ପରିପକ୍ୱତା ଉପରେ ପ୍ରଶ୍ନବାଚୀ ତିଆରି କରିଥିଲା। ଏହାପରେ ନବୀନ ପଟ୍ଟନାୟକଙ୍କ ତୁଳନାରେ ଜଣେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ମିଡ଼ିଆଠାରୁ ଆରମ୍ଭ କରି ସାଧାରଣରେ କମ୍ୟୁନିକେଟ୍ କରିଥିବା, ସେଥିରେ କିଛିଟା ଅଭାବ ପରିଲକ୍ଷିତ ହେଉଛି। ସବୁଠୁ ବଡ଼ କଥା ହେଉଛି ମୁଖ୍ୟମନ୍ତ୍ରୀ ହିସାବରେ ନିଷ୍ପତ୍ତି ନେବାକୁ ନେଇ ଲକ୍ଷ୍ମୀ ବସ୍ର ନାଁଠାରୁ ଆରମ୍ଭ କରି ରଙ୍ଗ ବଦଳିବା ପର୍ଯ୍ୟନ୍ତ ସମସ୍ତ କଥା ଆୟତ୍ତରେ ଥିଲା। କିନ୍ତୁ ରାଜ୍ୟପାଳଙ୍କ ପୁଅ ଆକ୍ରମଣ ଘଟଣା ଓ କ୍ରୀଡ଼ା ସମ୍ମାନରୁ ବିଜୁ ପଟ୍ଟନାୟକଙ୍କ ନାଁ ହଟାଇବାକୁ ନେଇ ଏମିତି ପରିସ୍ଥିତି ତିଆରି ହେଲା, ସେଥିରୁ ମୋହନ ସରକାର ନିଷ୍ପତ୍ତି ନେବାରେ ଅପରିପକ୍ୱ ବୋଲି ଗୋଟେ ବାର୍ତ୍ତା ଘୁରି ବୁଲିଲା। ଯଦିଓ ମୋହନ ମାଝୀ କହିଲେ ଯେ ସେ ବିଷୟରେ ଗଣମାଧ୍ୟମରୁ ଶୁଣିବାକୁ ପାଇଲେ ଓ ଓଡ଼ିଶାର ଅସ୍ମିତା ବିଜୁବାବୁଙ୍କ ନାମ କ୍ରୀଡ଼ା ସମ୍ମାନରୁ ହଟିବ ନାହିଁ। ଏଥିପାଇଁ ପୁରା ରାଜ୍ୟବାସୀ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜକୁ ତଥା ତାଙ୍କ ବିଭାଗର ଅଧିକାରୀଙ୍କୁ ଦାୟୀ କଲେ। କିନ୍ତୁ ପ୍ରଶ୍ନ ଉଠୁଛି, ଏ ନୋଟିଫିକେସନ୍ ବାହାରିବା ପୂର୍ବରୁ ରାଜ୍ୟପାଳଙ୍କ ପାଖକୁ ଗଲା? ମୁଖ୍ୟ ଶାସନ ସଚିବଙ୍କ ଅଗୋଚରରେ ତଥା ସିଏମ୍ଓ ଅଗୋଚରରେ କ'ଣ ଫାଇଲ୍ ରାଜ୍ୟପାଳଙ୍କ ପାଖକୁ ଯାଇଥିବ? ଏ କଥା ବିଶ୍ୱାସ କରାଯାଇପାରୁନାହିଁ ଯେ ମୋହନ ମାଝୀଙ୍କ ଅଜାଣତରେ କ୍ରୀଡ଼ା ସମ୍ମାନରୁ ବିଜୁବାବୁଙ୍କ ନାମ ହଟାଇବାକୁ କ୍ରୀଡ଼ା ବିଭାଗ ନିଷ୍ପତ୍ତି ନେଇଥିଲା। ଏସବୁ ଦିଗକୁ ଦେଖିଲେ ଲାଗୁଛି, ବିରୋଧୀ ବିଜେଡି ସାମ୍ନାରେ ତିଷ୍ଠିବାକୁ ବିଜେପି ଆହୁରି ସଶକ୍ତ ଓ ପରିପକ୍ୱ ହୋଇ କାର୍ଯ୍ୟ କରିବାକୁ ପଡ଼ିବ। ତେଣୁ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଘରେ ଯେଉଁ ବୈଠକଟି ଅନୁଷ୍ଠିତ ହେଉଛି, ତାହା ଅନୌପଚାରିକ ବୋଲି କୁହାଯାଉଥିଲେ ବି ଏହା ଏକ ବଡ଼ ନିଷ୍ପତ୍ତି ପୂର୍ବରୁ ବୈଠକ ହୋଇନଥିବା ବୋଲି କୁହାଯାଇପାରିବ ନାହିଁ। ଏହି ବୈଠକ ପରେ ଆହୁରି ଗୋଟିଏ ଦୁଇଟି ବୈଠକ ହେବାର ସମ୍ଭାବନା ବି ରହିଛି। ତେଣୁ ଏହି ଅନୌପଚାରିକ ବୈଠକ ଆଗାମୀ ଦିନରେ ଓଡ଼ିଶା ରାଜନୀତି ଚିତ୍ରରେ ଏକ ପରିବର୍ତ୍ତନ ଯେ ନ ଆଣିବ, ତା କହିହେବ ନାହିଁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।